ପ୍ରଥମ ଶବ୍ଦ ଅଷ୍ଟଲକ୍ଷ୍ମୀ। ଅଷ୍ଟଲକ୍ଷ୍ମୀ।
ଆଉଥରେ କୁହନ୍ତୁ ମ୍ୟାଡ଼ାମ।
ଅଷ୍ଟଲକ୍ଷ୍ମୀ।
ଅଷ୍ଟଲକ୍ଷ୍ମୀ।
କରେକ୍ଟ। ଦ୍ୱିତୀୟ ଶବ୍ଦ ରଜନୀଗନ୍ଧା।
କ'ଣ କହିଲେ?
ରଜନୀଗନ୍ଧା।
ଆଉଥରେ।
ରଜନୀଗନ୍ଧା।
ଆଉଥରେ।
ରଜନୀଗନ୍ଧା। ରଜନୀଗନ୍ଧା। ରଜନୀଗନ୍ଧା।
ସ୍ୱର୍ଣ୍ଣଲତା।
କି ମୁଁ ତ ଚିହ୍ନିନି। ଲାଷ୍ଟ ଚାନ୍ସ, ରଜନୀଗନ୍ଧା।
କ'ଣ?
ରଜନୀଗନ୍ଧା। ଓଫୋ, ହେଲା ନାହିଁ। ମ୍ୟାଡ଼ାମ୍ ଆମର ଅଷ୍ଟଲକ୍ଷ୍ମୀଟା ପରଫେକ୍ଟ କହିଲେ ଆଉ ବହୁତ କ୍ୱିକଲି ଧରି ପକେଇଲେ ଶବ୍ଦଟିକୁ, କିନ୍ତୁ ରଜନୀଗନ୍ଧାଟି କହିପାରିଲେ ନାହିଁ। ମ୍ୟାଡ଼ାମ୍, ମୁଁ କହୁଥିଲି ରଜନୀଗନ୍ଧା।
କିଏ ଦେଇଥାନ୍ତେ?
ଡିରେକ୍ଟର ତ ଇଏ ମୋର, ଏମିତି ଦେଖେଇକି କହିଲେନି ରଜନୀଗନ୍ଧା। ମୁଁ କହିଥିଲି ଆଉ ସବୁ ତ କହିଦେବି, ଆଉ ଆପଣଙ୍କୁ ଆଉ ହେଡ଼ଫୋନ୍ଟା କାହିଁକି ପିନ୍ଧେଇବି? ଧନ୍ୟବାଦ ମ୍ୟାଡ଼ାମ୍ ଖେଳିଥିବାରୁ। Thank you madam, thank you so much. Sharmistha madam ପଳେଇ ଆସନ୍ତୁ। ଶର୍ମିଷ୍ଠା ମ୍ୟାଡ଼ାମ୍ ଆମର ହସିଲେଣି ମୋତେ ସେଇଠୁ ଦେଖିକି। ମ୍ୟାଡ଼ାମ୍କୁ ଆମେ ହେଡ଼ଫୋନ୍ଟି ପିନ୍ଧେଇ ଦେବା। ମ୍ୟାଡ଼ାମ୍ ଟିକେ ପଛକୁ ପଳେଇବେ, ବାସ୍। ଓକେ, ପ୍ରଥମ ଶବ୍ଦ ମ୍ୟାଡ଼ାମଙ୍କ ପାଇଁ ରୂପବତୀ। ରୂପବତୀ। ରୂପବତୀ।
ରୂପବତୀ।
ବାह, କରେକ୍ଟ, କରେକ୍ଟ। ନନ୍ଦିଘୋଷ। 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 ନନ୍ଦିଘୋଷ।
ସଦ୍ଗୁରୁ।
Microphone.
Sadhguru.
Nandighosh. Nandighosh. Last chance, last chance. Nandighosh. Madam ଦୁଇଟି ଶବ୍ଦରେ ଗୋଟିଏ ଶବ୍ଦ କହିଲେ, ନନ୍ଦିଘୋଷଟା କହିପାରିଲେନି। ନନ୍ଦିଘୋଷ। ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ବଢ଼ିଆ ଖେଳିଲେ, ବଢ଼ିଆ ଚେଷ୍ଟା କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ବସିଯାଆନ୍ତୁ। Thank you. Suchismita madam ପଳେଇ ଆସନ୍ତୁ ମଞ୍ଚକୁ ଖେଳିବା ପାଇଁ। କ'ଣ ମ୍ୟାଡ଼ାମ୍, ମାଇକ୍ରୋଫୋନ୍ ଟିକେ କହିଲେ, କ'ଣ କହୁଛନ୍ତି ଆପଣ?
ହକ୍ ଦରକାର, ହକ୍। କାମ ଦେଇଥିଲା ନା।
ହଉ ହଉ, ଏଇଟା ଗୋଟେ କଥା ଗୋଟେ, ଏଇଟା ମ୍ୟାଡ଼ାମ୍ ଗୋଟେ ମାଗିବେ, ମୁଁ ଗୋଟେ ଦେବିନି। ମ୍ୟାଡ଼ାମ୍ ହକ୍ କରୁନା, କାରଣ ତାଙ୍କୁ ଶୁଭୁନି ନା ମୁଁ କ'ଣ କହୁଛି। ହଉ, ମ୍ୟାଡ଼ାମଙ୍କ ପାଇଁ ପ୍ରଥମ ଶବ୍ଦ ସାଗର ଦୁଲଣୀ। ସାଗର ଦୁଲଣୀ। ସାଗର ଦୁଲଣୀ।
ସାଗର ଦୁଲଣୀ।
ହଉ, କାମ କରୁଛି। ଦ୍ୱିତୀୟ ଶବ୍ଦ ଧର୍ମଗ୍ରନ୍ଥ। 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 ଧର୍ମଗ୍ରନ୍ଥ।
ଧର୍ମଗୃହ।
ଧର୍ମଗ୍ରନ୍ଥ। ଧର୍ମଗ୍ରନ୍ଥ। ଧର୍ମଗ୍ରନ୍ଥ।
Dharmanandan. Loud voice.
Me.
Open, open, open.
Open, open, loud voice. ଧର୍ମଗ୍ରନ୍ଥ। ଧର୍ମଗ୍ରନ୍ଥ।
Gruhalakshmi.
ମୁଁ ଏତିକି ହିଁ ଓପେନ୍ କରିପାରିବି। ମୁଁ ଏଇଟାକୁ ଓପେନ୍ କରିଦେଉଛି ତା ପୂର୍ବରୁ। ସିଏ ମୋତେ ବେଶୀ ଡିରେକ୍ସନ୍ ଦିଅନ୍ତୁ ତା ପୂର୍ବରୁ ଏଇଟାକୁ ଓପେନ୍ କରିଦେବା ନିହାତି ଦରକାର। ମ୍ୟାଡ଼ାମ୍, ଧର୍ମଗ୍ରନ୍ଥ କହୁଥିଲି ମୁଁ। ଓ ଶିଟ୍, ସେ ଆକ୍ଚୁଆଲି ହଗ୍ଟା ଜଷ୍ଟ ମିଳିଥିଲା ନା, ପ୍ରଥମଟା ଧରିଦେଲେ। ଆଉ ଥରେ ଯଦି ମୁଁ ତାଙ୍କୁ କୁଣ୍ଢେଇ ପକେଇଥାନ୍ତି ତାହେଲେ ଦ୍ୱିତୀୟଟା ବି ଠିକ୍ କହିଥାନ୍ତେ।
ମାନେ ହକ୍ଟା ସେତେ ପାୱାରଫୁଲ୍ ନଥିଲା, ଟିକେ ପାଣି ମିଶା ଥିଲା, ସେଇଥିପାଇଁ। ନହେଲେ ଲାଷ୍ଟ ଟାଇମ୍ ଦିଟା ଯାକ କହିଦେଇଥିଲେ ଆମ ରାଣୀମାନେ।
ସେଟା ବୋଧେ
ତେବେ ସିଏ ଧର୍ମ ପର୍ଯ୍ୟନ୍ତ ଯାଇଛନ୍ତି,
ହଁ,
ହଁ, ଅଧା
ଗ୍ରନ୍ଥରେ କଟିଲେ ନା ଆଉ।
ଜଷ୍ଟ ତାପରେ ବୋଧେ ସ୍ନେହଟା କମିଯାଇଛି ଆଉ।
ପାଣିଟା ମିଶିଗଲା ଆଉ ଜଷ୍ଟ ଟିକେ ପରେ ପାଣିଟା ମିଶିଗଲା ଆଉ।
ହଁ।
ଠିକ୍, ଯାହା ହେଲା ଯାହା ହେଲା ହେଲା।
ନେକ୍ସଟ ଟାଇମ୍ ଟୁ ପୁରା ପିଓର ହଗ୍ଟା ଦରକାର।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର